ମୁଁ ପ୍ରଶାନ୍ତ ନନ୍ଦ କହୁଛି। ଯେତେବେଳେ ମୁଁ କିଛି ବି ଜାଣିନଥିଲି, ନା ଚଳଚ୍ଚିତ୍ର, ନା ଡ୍ରାମା, ନା କିଛି, ଖାଲି ଅନ୍ନପୂର୍ଣ୍ଣା ବି ଗ୍ରୁପକୁ ଯାଉଥିଲୁ ଏବଂ ବାପା ମାଆଙ୍କ ସାଙ୍ଗରେ। ତାପରେ ସାମୁଏଲ ସାହୁ ବାବି ଭାଇଙ୍କର ଯେଉଁ ଅଭିନୟ ଦେଖିକିରି ବିହ୍ୱଳିତ ହେଇକି ଘରକୁ ଫେରୁଥିଲୁ ଏବଂ ନନା ବୋଉଙ୍କୁ ଖୁସି କରିବାକୁ ତାକୁ ରି ଏନାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲୁ। ସେତେବେଳେ ମନେ ଅଛି, ଗୋଟେ ଥର ଡାକବଙ୍ଗଳା ଦେଖିକି ଆସିଲା ପରେ ମୁଁ ବାବା ଭାଇଙ୍କର ଏମିତିଆ ଅନୁଭବ କରୁଥିଲି, ଯେମିତି ତାଙ୍କୁ ନକଲ କରିକି କରୁଥିଲି। ଯେଉଁ ବୋଉ ମୋତେ ବହୁତ କୁଣ୍ଢେଇ ପକାଇଦେଲା। ବୋଉ କହିଲା ଯେ ଆରେ, ତୁ ତ ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟଟା। ମୋ ଜୀବନରେ ବୋଧେ ପ୍ରଥମ ଆୱାର୍ଡ଼ ସେଇଟା, ସେ ଆୱାର୍ଡ଼ଟା ପାଇଥିଲି ମୁଁ। ତାପରେ ବହୁତ ଖୁସି ହେଇଗଲି।
ଟପ୍ ଟପ୍ ଝିପ୍ ଝିପ୍ ଝର ଝର ଝମ୍ ଝମ୍ ବରଷା ରାଣୀର ପାଉଁଜି ଛମ୍ ଛମ୍। ଟପ୍ ଟପ୍ ଝିପ୍ ଝିପ୍ ଝର ଝର ଝମ୍ ଝମ୍ ବରଷା ରାଣୀର ପାଉଁଜି ଛମ୍ ଛମ୍।
ପିନାକୀ ଦାସ ବୋଲି ମୋର ଗୋଟେ ସାଙ୍ଗ ଥିଲା। ସେ କହିଲା ଯେ ଏମିତି ଶିଶୁ ସଂସାର ରେଡ଼ିଓ ଷ୍ଟେସନରେ ରବିବାର ଦିନ ହେଉଛି 8ଟାରୁ 8:30, ତୁ ଯିବୁ ମୋ ସାଙ୍ଗରେ? ମୁଁ କହିଲି, ରେଡ଼ିଓ ଷ୍ଟେସନ, ଆମକୁ କେହି କିଛି କହିବେନି? ନା ନା, ଆମ ପିଲାମାନଙ୍କ ପାଇଁ ହେଉଛି। ମୁଁ ତା ସାଙ୍ଗରେ ଗଲି। ଘରେ ବୋଉ ହେରିକା ସମସ୍ତେ ଅପେକ୍ଷା କରିଛନ୍ତି ମୋ କଥା ରେଡ଼ିଓରେ ଶୁଣିବେ। ସେତେବେଳେ ତ ଟେଲିଭିଜନ ନଥିଲା, ତେଣୁ ଗୋଟେ ବୁସ୍ ରେଡ଼ିଓ ଥିଲା। ମାନେ ବୁସ୍ ରେଡ଼ିଓ ଅନ୍ କରିକିରି ଆମ ଘର ସାହି ପଡ଼ିଶା ସମସ୍ତଙ୍କୁ ଡାକିକି ଆଣିକି ବସେଇଥିଲେ ଯେ ଆଜି ମୋ ପୁଅ, ମୋତେ କୁନି ବୋଲି ଡାକନ୍ତି, କୁନି ଆଜି କ'ଣ କହିବ ରେଡ଼ିଓରେ, ଆମେ ଶୁଣିବା। କିନ୍ତୁ ସେଠି ଯାଇକି ପହଞ୍ଚିଲା ପରେ ଦେଖିଲା ବେଳକୁ ସବୁ କୋରସରେ ସବୁ ପିଲାମାନେ ଅପା ନମସ୍କାର, ଆମେ ସବୁ ଅପା ନମସ୍କାର। ସେ ତାପରେ ପୁଣି ଲାଷ୍ଟରେ ଯେତେବେଳେ ସରିଗଲା, ସେତେବେଳେ ଅପା ନମସ୍କାର, ମୁଁ ଅପା ନମସ୍କାର। ସେଠୁ ଘରକୁ ଫେରିଲି। ଘରକୁ ଫେରିଲା ପରେ ବୋଉ କହିଲେ, ଆରେ ତୁ କ'ଣ କିଛି କହିଲୁ? ମୁଁ କହିଲି, ମୁଁ କହିଥିଲି। ନା କ'ଣ? ମୁଁ କହିଲି ଅପା ନମସ୍କାର ଯେଉଁ ନା, ଏତେ ଲୋକ ଭିତରେ, ଏତେ ଭିଡ଼ ଭିତରେ ଆଉ ତୋର ଅଲଗା କରି ଭଏସ୍ ଶୁଣାଗଲାନି। ମୁଁ କହିଲି, ମୁଁ କ'ଣ କରିବି? ସେଠି ତ କିଛି ଉପାୟ ନଥିଲା। ସେଠି ସମସ୍ତେ ଅପା ନମସ୍କାର ପାଇଁ ଯାଉଥିଲେ ଆଉ ଅପା ନମସ୍କାର କରିକି ଆସିଲେ। କିନ୍ତୁ ଏମିତି ଯାଉ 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 ହଠାତ୍ ମୁଁ ଦିନେ ଦେଖିଲି, ସେତେବେଳେ ତ ଲାଇଭ୍ ପ୍ରୋଗ୍ରାମ୍ ଚାଲିଥାଏ, ହଠାତ୍ ମୁଁ ଦେଖିଲି ଯେ ଯିଏ ଅପା ଯିଏ, ସେ ଗୋଟେ ସ୍କ୍ରିପ୍ଟ ଧରି ପଢ଼ୁଛନ୍ତି। ହଠାତ୍ ସିଏ ବ୍ରେକ୍ଡାଉନ୍ କରୁଛନ୍ତି, ବ୍ରେକ୍ଡାଉନ୍ କରି ପଡ଼ିଗଲେ, ବେହୋସ ହେଇଗଲେ। ସେତେବେଳେ ଆମେ ତା ଭିତରେ ଥିଲୁ, ଆମେ କିଛି ଜାଣିନଥିଲୁ କ'ଣ କେମିତି କରିବାକୁ ହେବ। ସୋ what I did କି ମୁଁ ତାଙ୍କଠୁ ସ୍କ୍ରିପ୍ଟଟା ନେଇ ଆସିଲି ଆଉ ମୁଁ I started doing things. ତାପରେ ସରିଗଲା, ଆଉ 15 ମିନିଟ୍ ସମୟ ଥିଲା, ମାନେ ଅଧଘଣ୍ଟା ଭିତରୁ 15 ମିନିଟ୍ ଚାଲିଯାଇଥିଲା, ଆହୁରି 15 ମିନିଟ୍ ସମୟ ଥିଲା। ସେ 15 ମିନିଟ୍ ବି ଟୋଟାଲ୍ ମ୍ୟାନେଜ୍ କରିକିରି ମୁଁ କରିଦେଲି। କରିଦେଇ ସାରିଲା ପରେ ତାପରେ ତ ଅଫ୍ ହେଲା ଏବଂ ସେ ଷ୍ଟେସନ୍ ଡିରେକ୍ଟର ଯିଏ ଥିଲେ, PV କୃଷ୍ଣମୂର୍ତ୍ତିଠୁ ଆରମ୍ଭ କରି ସମସ୍ତେ ଆସିକିରି କୁଣ୍ଢେଇକିରି କହିଲେ, ଆରେ, you are a talented person, you saved us, you saved us. ମୁଁ ଆଉ ସେଭ୍ଡ କଥା ଜାଣୁନି, ମୁଁ ଖାଲି ଏତିକି ଜାଣୁଛି ଆଜି ମୁଁ କଥା କହିଛି, ମୋ ବୋଉ ମୋ କଥା ଶୁଣିଦେବେ, ଏଇ ଖୁସିରେ ଥିଲି।
ସାତ ଦରିଆ ପାରେ ରେ, ସାତ ଦରିଆ ପାରେ ରେ ବୋଇତ ଭାସି ଯା, ପଗଡ଼ି ଯା, ବୋଇତ ଭାସି ଯା, ଠାକୁର ଭରସା ତୋର, ଠାକୁର ଭରସା ତୋର, ମଙ୍ଗଳା ଭରସା,
ରେଭେନ୍ସା କଲେଜିଏଟ୍ ସ୍କୁଲରେ ଆମ କ୍ଲାସ୍ରେ 5-6 ଜଣ ଝିଅ ପଢ଼ୁଥିଲେ। ଆମେ ବି ବହୁତ ଛୋଟ ଥିଲୁ। 5-6 ଜଣ ଝିଅ ପଢ଼ୁଥିଲେ। ସେ ଝିଅମାନେ ଏକଦମ ଝିଅ ଭଳିଆ ରୁହନ୍ତି ଆଉ ପୁଅମାନେ ପୁଅ ଭଳିଆ ରୁହନ୍ତି। ଆଉ ପୁଅ ଝିଅ ଭିତରେ ବହୁତ ଆକାଶ ପାତାଳ ତଫାତ୍, ତା ଭିତରେ ମେଘନାଦ ପାଚେରୀ। ତେଣୁ ତାଙ୍କ ସାଙ୍ଗରେ କୌଣସି ଆମର ଭାବର ଆଦାନ ପ୍ରଦାନ ବି ହୁଏନି କି ସାଙ୍ଗ ଦୋସ୍ତି ଏମିତି ବି କିଛି କଥା ନୁହଁ। ତେଣୁ ମୋତେ ସାଙ୍ଗମାନେ ସବୁ କହିଲେ ଯେ କ'ଣ ଏମିତି ଆଉ ସେ ଝିଅମାନେ ସାଙ୍ଗରେ ଆମର ଜମାରୁ କଥାବାର୍ତ୍ତା ହେଉନି, ଆଉ କଥାବାର୍ତ୍ତା ହେଇପାରିବନି? ମୁଁ କହିଲି, ହଁ ହେଇପାରିବ। ନା କେମିତି? ମୁଁ କହିଲି, ଯୋଡ଼େ ଜିନିଷ କଲେ ହେଇପାରିବ। ନା କ'ଣ? ଝିଅମାନେ ପିଜୁଳି ଖାଇବାକୁ ଭଲ ପାଆନ୍ତି। ଆଚ୍ଛା, ଆମେ କାହା ଗଛରେ ପିଜୁଳି ଯଦି ଅଛି କୁହ, ଆମେ ପିଜୁଳି ନେଇକି ଆସିବା, ଆଉ ବରକୋଳି, ଛୋଟ ଭୂଇଁ ବରକୋଳି, ଏଗୁଡ଼ା ଯଦି ନେଇକି ଆସିବା ତାହେଲେ ନିଶ୍ଚୟ ଫ୍ରେଣ୍ଡସିପ୍ ହେଇଯିବ। ତ।
ତ ପ୍ଲାନ୍ କାମ କଲା। ଆମେ ପିଜୁଳି ନେଇକି ଆସିଲୁ, ଆଚାର ନେଇକି ଆସିଲୁ। ଆଉ ମୋ ମନେ ଅଛି, ସବୁ ଝିଅମାନେ ଆସି ପଛରେ ଗୋଡ଼େଇଲେ, ପ୍ରଶାନ୍ତ ପ୍ରଶାନ୍ତ, ଆମକୁ ଦେ, ଆମକୁ ଦେ, ଆମକୁ ଦେ। ତାପରେ ଆମେ ତାଙ୍କୁ ଦେଲୁ ଖାଇବାକୁ। ତ ଫାଷ୍ଟ ରଙ୍ଗୀନ ମୁହୂର୍ତ୍ତ ଜୀବନର ଆରମ୍ଭ ହେଇଗଲା ଯେ I own some girls.
ବରଷା ରାଣୀ ରଙ୍ଗ ରଙ୍ଗଣୀ, ନିଜ ଠିକଣା ଭୁଲି ତା ଘର ବାଟ ପାଶୋରି।
ତା ଘର ବାଟ ପାଶୋରି।
ବିତାଇ ଦେଲା ବହୁତ ଋତୁ ଘେନୁଆ ସାଙ୍ଗେ ବୁଲି, ତା ସାଙ୍ଗେ ହସି ଖେଳି।
ତା ସାଙ୍ଗେ ହସି ଖେଳି।
ଦସ୍ୟୁ ରତ୍ନାକର ଫିଲ୍ମ ହେଲା ମୋର ଫାଷ୍ଟ ଫିଲ୍ମ। ମୋର ଯେତେବେଳେ ଫାଷ୍ଟ ଫିଲ୍ମ ହେଲା, ସେଠୁ ସେ ଫାଷ୍ଟ ଫିଲ୍ମରେ ଦସ୍ୟୁ ରତ୍ନାକରରେ ମୋତେ ଫିଲ୍ମରେ ନେଇକରି ଗଲେ। ସେତେବେଳେ ମୁଁ ଡ୍ରାମା ଫ୍ରାମା କରିସାରିଲିଣି, ବହୁତ ଫେମସ୍ ହେଇଗଲାଣି ଆଉ ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ବୋଲି ସମସ୍ତେ କହିସାରିଲେଣି। ତା ଛଡ଼ା ସେତେବେଳେ ସଙ୍ଗୀତ ନାଟକ ଏକାଡେମୀ ଓଡ଼ିଶା ତରଫରୁ ଡ୍ରାମା କମ୍ପିଟିସନ୍ ହୁଏ, ଅଲ୍ ଓଡ଼ିଶା ଡ୍ରାମା କମ୍ପିଟିସନ୍ ହୁଏ। ମୁଁ ସେତେବେଳେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ବି ନେଇସାରିଲିଣି। ତେଣୁ ମୁଁ ଗୋଟେ ବହୁତ ହାଇ ଗ୍ରେଡ଼୍ ଚାଇଲ୍ଡ ଆର୍ଟିଷ୍ଟ ବୋଲି ସେତେବେଳକୁ ସେମାନେ ମୋତେ ନେଇସାରିଲେଣି। ସେତେବେଳେ କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ସିଏ ଫିଲ୍ମ କରୁଥିଲେ ଦସ୍ୟୁ ରତ୍ନାକର, ଧୀରେନ୍ଦ୍ରନାଥ ବିଶ୍ୱାଳ ଯିଏକି ମୋ ପଡ଼ୋଶୀ ଥିଲେ, ସେମାନେ ସବୁ ମୋତେ ନେଇକରି ଗଲେ ଆସ୍କାକୁ ସୁଟିଂ ହେବ ବୋଲି। ମୁଁ କିଛି ଜାଣିନି, ଫିଲ୍ମ କେମିତି ହୁଏ କିଛି ଜାଣିନି। ମୁଁ ସେତେବେଳେ ଷ୍ଟେଜ୍ ଫେଜ୍ ଜାଣିଗଲିଣି, କିନ୍ତୁ ଫିଲ୍ମ କଥା କିଛି ଜାଣିନି। ଏବଂ ଯେଉଁଦିନ ପହଞ୍ଚିଲି, ତା ପରଦିନ ସୁଟିଂ ହେବ, ତା ପରଦିନ ସକାଳୁ ଉଠିକିରି ସେଠୁ ମୋତେ ନେଇଗଲେ, କହିଲେ ଆ ଖାଇବୁ ଆ। ସେଠୁ ମୁଁ ଖାଇବାକୁ ଗଲି, ଯେତେ ମନ ଖୁସି ପୁରୀ ମୁଁ ଖାଇଲି, ଯେତେ ହାଲୁଆ ମୁଁ ଖାଇଲି ମାଗିଲି ସବୁ ଦେଲେ, ଯେତେ ତରକାରୀ ମାଗିଲି ସବୁ ଦେଲେ। ମୁଁ ଏତେ ଖୁସି ହେଇକି ମୁଁ ଯାହା ହଉ ଡ୍ରାମାଠୁ ଏ ଫିଲ୍ମ ବହୁତ ଭଲ, କାରଣ ଡ୍ରାମାରେ ଗୋଟେ ସିଙ୍ଗଡ଼ା, ଗୋଟେ ବରା ଆଉ ଗୋଟେ ଛୋଟ ରସଗୋଲା, ଆଉ ତା ଛଡ଼ା ଆଉ ବାକି ମାଗିଲେ ବି ଦେବେନି ଜମା। କିନ୍ତୁ ଏ ଫିଲ୍ମ ଡେଫିନେଟଲି ଡ୍ରାମାଠୁ ବହୁତ ଭଲ, କାରଣ ଯେତେ ମାଗିଲେ ସେତେ ଦେଉଛନ୍ତି ଖାଇବା ପାଇଁକି। ତାପରେ ସବୁ ଖାଇସାରିଲା ପରେ ମୋତେ ସେଠୁ ନେଇଗଲେ। ମୁଁ ତ ଦସ୍ୟୁ ରତ୍ନାକର ଛୋଟ ରତ୍ନାକର ହେଇଥିଲି। ମୋତେ ନେଇଗଲେ, ନେଇକରି ଗୋଟେ ଧୋତି ପିନ୍ଧେଇ ଦେଲେ ଆଉ ଖାଲି ଦିହ ନେଇକରି ପହଞ୍ଚିଲେ। ଶେରଗଡ଼ ବୋଲି ଗୋଟେ ଜାଗା ଥିଲା, ସେ ବଗିଚା ଭିତରେ, ପାହାଡ଼ ପାଖରେ ବଗିଚା ପାଖରେ ଆମ୍ବ ତୋଟା ସବୁ ଥିଲା। ସେଠୁ ଆମ୍ବ ତୋଟାରେ ମୋତେ ନେଇକରି ଆମ୍ବ ଗଛରେ ଉପରେ ନେଇ ବସେଇଦେଲେ। କିଏ କୁଆଡ଼େ ନାହାନ୍ତି, ମୁଁ ଆମ୍ବ ଗଛରେ ବସିଛି, କେହି ବୋଲି କେହି ନାହାନ୍ତି। ମୁଁ କହିଲି ଏମିତି କେମିତି ସୁଟିଂ ହେବ, କେହି କୁଆଡ଼େ ନାହାନ୍ତି, ମୁଁ ଖାଲି ଏକୁଟିଆ ଆମ୍ବ ଗଛରେ ବସିଛି, କ'ଣ କରିବି କ'ଣ ନାହିଁ, କିଛି ଡାଇଲଗ୍ ତ ଦେଲେନି, କିଛି କହିଲେନି। ତାପରେ ବହୁତ ସମୟ ପରେ, ଅଧଘଣ୍ଟେ ପରେ ସେଠୁ ଗୋଟେ ଗାଡ଼ି ଆସି ପହଞ୍ଚିଲା। ତା ଭିତରେ କ୍ୟାମେରା ବାହାରିଲା, ତା ଭିତରେ ସାଉଣ୍ଡ ବାହାରିଲା। ସେତେବେଳେ ସାଉଣ୍ଡ ବି ସବୁ ଡବିଂ ହେଉନଥିଲା, ସେ ଲାଇଭ୍ ହେଉଥିଲା। ସିଏ ପୁଣି ରେକର୍ଡ଼ିଂ ହେଉଥିଲା, ରେକର୍ଡ଼େଡ଼ ହେଉଥିଲା ସେଲୁଲାରରେ। ତେଣୁ ଟୋଟାଲ୍ ଆଟମସ୍ଫିୟରକୁ ପୁରା ସାଇଲେନ୍ସ କରିବାକୁ ପଡ଼ୁଥିଲା। ତ ଯାହା ହଉ, ମୁଁ ସବୁ ଦେଖୁଥାଏ ଉପରେ ବେଲାଳ ସେନ ଭଳିଆ, କ'ଣ ହେଉଛି କ'ଣ ନାହିଁ, କି ଲୋକ ଆସୁଛନ୍ତି, କ'ଣ କରୁଛନ୍ତି। ସମସ୍ତେ ଆସିଲେ। ଏତିକି ବେଳେ ଦେଖିଲେ ବହୁତ ହ୍ୟାଣ୍ଡସମ୍ ଲୋକ ଗୋଟେ, 6 ଫୁଟିଆ ଗୋଟେ ହ୍ୟାଣ୍ଡସମ୍ ଲୋକ, ଏକଦମ ମୁହଁ ତକ୍ତ ଗୋରା ଆଉ ବହୁତ ହି ହ୍ୟାଣ୍ଡସମ୍ ଦେଖିବାକୁ। ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଆଉ ଗୋଟେ ଟି ସାର୍ଟ ପିନ୍ଧିଛନ୍ତି। ସେତେବେଳେ ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧା ମାନେ ଗୋଟେ ଗୋରା ବହୁତ ସୁନ୍ଦର ଲୋକଟା ଦେଖିବା ପାଇଁ ବହୁତ ବିରଳ। ସେଠୁ ମୁଁ ତାକୁ ଦେଖୁଥାଏ, ମୋ ଆଖି ଲାଖି ହେଇକି ରହିଥାଏ। ତାପରେ ସେଠୁ ଗୋଟେ ଚେୟାର ପଡ଼ିଲା, ସିଏ ଆସି ବସିଲେ। ତାପରେ 2ଟା ବିୟର ବୋତଲ ଆସି ରହିଲା। ସେତେବେଳକୁ ବିୟର ବୋତଲ କ'ଣ ମୁଁ ଜାଣିଯାଇଛି, ତେଣୁ ବିୟର ବୋତଲ ଦେଖିଲି ଯେ ବିୟର ବୋତଲ, ସେ ବିୟର ପିଇଲେ। ବିୟର ପିଇ ସାରିକି ତାପରେ ସବୁ କହିଲେ ରେଡ଼ି ଅଛି? ହଁ। ସେ ବେଙ୍ଗଲୀ ଲୋକ, ସେ ହେଉଛନ୍ତି ମୋ ଡିରେକ୍ଟର ପ୍ରଭାତ ମୁଖାର୍ଜୀ। ତାପରେ ସେଠୁ ଚାଲି ଆସିଲେ ମୋ ପାଖକୁ ଆଉ କ୍ୟାମେରା ଫ୍ୟାମେରା ସବୁ ଲଗେଇଲେ, ମୁଁ ସବୁ ଦେଖୁଛି। ତାପରେ ହଠାତ୍ କ୍ୟାମେରା ଷ୍ଟାର୍ଟ ବୋଲି କହିଲେ ଆଉ କ୍ୱାଇଟ୍ ସାଉଣ୍ଡ ବୋଲି କହିଲେ, କ୍ୱାଇଟ୍ କ୍ୱାଇଟ୍ ସାଇଲେନ୍ସ ପ୍ଲିଜ୍। ସେଠୁ ମୁଁ ଶୁଣିଲି ସାଇଲେନ୍ସ ପ୍ଲିଜ୍, ସମସ୍ତେ ସାଇଲେନ୍ସ ହେଇଗଲେ। ତାପରେ ସେଠୁ କହିଲେ ଷ୍ଟାର୍ଟ କ୍ୟାମେରା, କ୍ୟାମେରା ଷ୍ଟାର୍ଟ ହେଲା। ତାପରେ ହଠାତ୍ ମୋତେ କହିଲେ ଯେ ଲାଫିଏ ପଡ଼। ଲାଫିଏ ପଡ଼ ମାନେ ମୁଁ ବୁଝିପାରିଲିନି, ମୁଁ ତ ବେଙ୍ଗଲୀ ସେତେବେଳକୁ ଜମା ଜାଣିନଥିଲି। ମୁଁ କହିଲି ମୋତେ ବୋଧେ ହସିବାକୁ କହୁଛନ୍ତି, ମୁଁ ଟିକେ ହସିଦେଲି। ସିଏ ରାଗିଗଲେ, କହିଲେ ଆରେ ବାବା ଲାଫିଏ ପଡ଼। ମୁଁ କହିଲି ବୋଧେ ଇଏ ହସଟା ହେଲାନି, ଆଉ ଗୋଟେ ଅଲଗା ରକମର ହସ ଦରକାର। ମୁଁ ମୋ ଲାଇଫ୍ରେ ଯେତେ ପ୍ରକାର ହସ ମୋର ମନେ ଥିଲା, ମୁଁ ସବୁ ହସିଲା ପରେ ମଧ୍ୟ ସେ ଏତେ ବିଗୁଡ଼ୁଥାନ୍ତି କହିବାର କଥା ନାହିଁ। କ୍ୟାମେରା ଅନ୍ ହେଇଥାଏ, ଏତିକି ବେଳକୁ ଧୀର ଭାଇ କେମ୍ ଟୁ my help. ଧୀର ଭାଇ କହିଲେ ଆରେ ଡେଇଁ ପଡ଼ବେ, ଡେଇଁ ପଡ଼। ସେଠୁ ମୁଁ ଡେଇଁ ପଡ଼ିଲି। ଜଷ୍ଟ ସେକେଣ୍ଡ ସଟ୍ରେ ହଠାତ୍ ମୋତେ ପୁଣି ଗଛ ଉପରେ ଚଢ଼େଇ ଦିଆଗଲା ଆଉ କହିଲେ ଯେ ତୋଳିକିରି ଆଣେ। ମୁଁ ଦେଖିଲି ଆମ୍ବ ଗଛରେ ପିଜୁଳି ଗୁଡ଼ାକ ସବୁ ଲଟକେଇଛନ୍ତି।
ମୁଁ ସେଠୁ କହିଲି, ଆମ୍ବ ଗଛରେ କ'ଣ ପିଜୁଳି ଲଟକେଇଛନ୍ତି? ମୁଁ କହିଲି, କାହିଁ ପିଜୁଳି, ଆମ୍ବ କାହିଁ? ନା, ଆମ୍ବ ସିଜିନ୍ ଏଇଟା ନୁହଁ, ଆଉ ତୁମର ଯେଉଁ ସିନ୍ ଅଛି ସେ ସିନ୍ରେ ତୁମେ ପିଜୁଳି ତୋଳିବ ଏବଂ ପିଜୁଳି ତୋଳିକିରି ପିଜୁଳି ଦେବ ଖାଇବା ପାଇଁ କି ଯେଉଁ ଛୋଟ ରତ୍ନାକରର ଯିଏ ହିରୋଇନ୍, ଛୋଟ ହିରୋଇନ୍ ଯିଏ, ସିଏ ବି ମୋ ସ୍କୁଲରେ ପଢ଼ୁଥିଲା ସେ ଝିଅ ପିଲାଟା। ସେଠୁ ମୋତେ କହିଲେ ତାକୁ ଦେବା ପାଇଁ। ମୁଁ କହିଲି, ଆମ୍ବ ଗଛରେ ପିଜୁଳି ଏମିତି ଲୋକ କିଛି କହିବେନି? ସେଠୁ ମୋତେ କହିଲେ, ତୁ କ'ଣ ଜାଣିଛୁ ଫିଲ୍ମ ବିଷୟରେ? ଆମ୍ବ ଗଛରେ ପିଜୁଳି ଫଳିବେ କ'ଣ ଫଳିବେ ସେ କଥା ଡାଇରେକ୍ଟ ବୁଝିବେ, ତୁ କ'ଣ ବୁଝିବୁ? ମୁଁ କହିଲି, ହଁ, ପ୍ରକୃତରେ ହେଇଥିବ ସେ ଫିଲ୍ମ କଥା, ଆମ୍ବ ଗଛରେ ପିଜୁଳି ଫଳିପାରେ, ଆମର କିଛି କହିବାର ନାହିଁ। ମୁଁ ସେଠୁ ସେଥିରୁ ତୋଳିକି ଆଣିଲି। ଆଣିକି ପ୍ରଥମ ଡାଇଲଗ୍ ମୋର ହେଉଛି ଯେ ସେ ଝିଅକୁ କହିବା କଥା ଯେ ନେ ପିଜୁଳି ନେ। ସେ ନେଲା, କହିଲା ଖା। ସେ ଖାଇଲା। ମୁଁ ପଚାରିଲି, ମିଠା? ସେ କହିଲା ହଁ। ମୁଁ କହିଲି, ବହୁତ ମିଠା? ସେ କହିଲା ହଁ। ତାପରେ ମୋ ଡାଇଲଗ୍ ହେଉଛି, ମୋତେ ବାହା ହେବୁ? ମୁଁ କହିଲି, ମୁଁ ଏକଥା କହିପାରିବିନି। ମୁଁ ଯଦି ବର୍ତ୍ତମାନ ଏକଥା କହିବି, ମୁଁ ସ୍କୁଲରେ ମୁହଁ ଦେଖାଇ ପାରିବିନି। ସେ ଝିଅ ବି ଆମ ସ୍କୁଲରେ ପଢ଼ୁଛି, ନା ସିଏ ମୁହଁ ଦେଖାଇ ପାରିବ ନା ମୁଁ ମୁହଁ ଦେଖାଇ ପାରିବି, ଏମିତିଆ କଥା ହେଇପାରିବନି। ସବୁ ବହୁତ ଲୋକ ବୁଝାବୁଝି କଲେ, କହିଲେ ଯେ ନାଇଁ ନାଇଁ, ସେମିତି କିଛି କଥା ନାହିଁ, ଏଇଟା ଫିଲ୍ମ, ଏଇଟା ଆକ୍ଟିଂ କରିବା କଥା। ସତରେ ତୁ କେଉଁ ବାହା ହେବାକୁ କହୁଛୁ ନା ତୋର ବୟସ ହେଲାଣି ବାହା ହେବା ପାଇଁ, କିନ୍ତୁ ତୁ କହିଦେ। ମୁଁ କହିଲି ନାଇଁ, କହିବିନି। ଏମିତି ବହୁତ ମୋତେ ପଟାପଟି କରିସାରିଲା ପରେ ତାପରେ ସେଠୁ ମୁଁ କହିଦେଇଛି ତ ଆଉ ଯିବି କୁଆଡ଼େ। ତାପରେ ସ୍କୁଲକୁ ଆସିଲା ବେଳକୁ ତାକୁ ପିଲା ଦେଖିଲେ ପିଜୁଳି, ମୋତେ ଦେଖିଲେ କହିଲେ ପିଜୁଳି। ମୁଁ ତ ଏମିତି ପିଜୁଳି ଡାକରେ 3 ବର୍ଷ ଚାଲିଗଲା, ମୋ ମୁହଁ ଦେଖେଇନି କାହାକୁ।
ମେଘ